ସରକାରଙ୍କ ଟାର୍ଗେଟରେ ବସ୍ତି ବାସିନ୍ଦା। ବସ୍ତି ଲୋକଙ୍କୁ ଅମଣିଷ ଭଳି ବ୍ୟବହାର କରୁଛନ୍ତି ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ହାଡ଼ିଆ ପଠା ବସ୍ତିରେ। ମହାନଦୀ ପଠାରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ବସ୍ତି ବାସିନ୍ଦାଙ୍କ ଘରଗୁଡ଼ିକୁ ଏବେ ସିଏମସି ପକ୍ଷରୁ ଜେସିବି ସାହାଯ୍ୟରେ ଭଙ୍ଗାଯାଉଛି। ଦୀର୍ଘ 45 ବର୍ଷ ଧରି ବସବାସ କରୁଥିବା ପ୍ରାୟ 70ଟି ପରିବାରର ଘର ଜବରଦଖଲ ଉଚ୍ଛେଦ କରିଛି ସିଏମସି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାମ ପାଇଁ ବସ୍ତି ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ତେବେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ମହାମାରୀ କରୋନାର ଦ୍ୱିତୀୟ ଲହରୀ, ହତାଶ ଓ ନିରୁପାୟ ବସ୍ତି ବାସିନ୍ଦାଙ୍କ ଆଖିରୁ ଲୁହ ଝରାଇବା ଛଡ଼ା ଅନ୍ୟ ଉପାୟ ନାହିଁ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା କ୍ଷତିପୂରଣ ଅର୍ଥ 50,000 ଟଙ୍କାରେ କୌଣସି କାମରେ ଆସିବ ନାହିଁ। ବର୍ଷ ବର୍ଷ ଧରି ରହୁଥିବା ସ୍ଥାନରେ ଭୂମିହୀନଙ୍କୁ ସରକାର କୌଣସି ସାହାଯ୍ୟ କରିନାହାନ୍ତି ବୋଲି ଅସନ୍ତୋଷ ଜାହିର କରିଛନ୍ତି ବସ୍ତିର ଲୋକମାନେ। 1974 ମସିହାରୁ ଏହି ବସ୍ତି ବାସିନ୍ଦାଙ୍କୁ ତତ୍କାଳୀନ ସରକାର ଏଠାରେ ଅବସ୍ଥାପିତ କରାଯାଇଥିଲା। ପୁରୁଷାନୁକ୍ରମେ ବର୍ଷ ବର୍ଷ ଧରି ବସ୍ତିରେ ରହି ଆସୁଥିବା ବେଳେ ଥଇଥାନ କରିବା ପାଇଁ ବହୁବାର ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସରକାର ନା ପ୍ରଶାସନ କେବେ ବି ଏମାନଙ୍କର କଥା ଶୁଣିନାହାନ୍ତି। ବସ୍ତି ଲୋକଙ୍କୁ ଡରେଇ ଧମକେଇ ସିଏମସି ଅଧିକାରୀ ବସ୍ତିଗୁଡ଼ିକୁ ଉଚ୍ଛେଦ କରୁଛି ବୋଲି ପୂର୍ବତଟ କର୍ପୋରେସନ ନମିତା ମଞ୍ଜରୀ ସାହୁ ଅଭିଯୋଗ କରିଛନ୍ତି। ଅପରପଟେ ସରକାରଙ୍କ ପକ୍ଷରୁ ବସ୍ତିଗୁଡ଼ିକ ଥଇଥାନ ପାଇଁ ଜଗତସିଂହପୁରସ୍ଥିତ ଲକ୍ଷ୍ମଣପୁରଠାରେ ଜାଗା ଚିହ୍ନଟ ସରିଥିବା କଥା କହିଛନ୍ତି ସିଏମସି ଡେପୁଟି କମିଶନର। ସେଠାରେ ଏବେ କିଛିଦିନ ଅସ୍ଥାୟୀ ଭାବେ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରେ ସେମାନଙ୍କୁ ଜାଗା ଚିହ୍ନଟ କରି ସରକାରଙ୍କ ଘୋଷଣା ମୁତାବକ ଘର 50,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ 8 ଦିନ ପାଇଁ ଖାଇବାର ବନ୍ଦୋବସ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଡେପୁଟି କମିଶନର ଅବିନାଶ ରାଉତ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।